ସ୍ୱାସ୍ଥ୍ୟ ସେବା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। କେତେ କ'ଣ ଯୋଜନା କରିଛନ୍ତି ସରକାର, ହେଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାର ହାଲ ଦେଖିଲେ ଆପଣ ଜାଣିପାରିବେ ଲୋକେ କେମିତି ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସରକାରଙ୍କ ଉଚ୍ଚାରଣ ଏବଂ ଆଚରଣରେ ଥିବା ପାର୍ଥକ୍ୟ ପୁରା ବାରି ହୋଇପଡ଼ୁଛି ଏଠାରେ।
6 ମାସ ହେଲା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଚଳ, ତେଣୁ ଏଠି ତାଲା ଝୁଲିଛି। ଆଉ ଟ୍ରମା କେୟାର ସେଣ୍ଟରରେ ଏସି ଚାଲୁନି। ଏସି କଥା ଛାଡ଼ନ୍ତୁ, ଫ୍ୟାନ୍ ବି ଠିକ୍ସେ ବୁଲୁନାହିଁ। ପାନ ଛେପରେ ଚଟାଣ ଆଉ କାନ୍ଥର ରଙ୍ଗ ବଦଳିଗଲାଣି। ପାଇଖାନା ହାଲ ବର୍ଣ୍ଣନା କରିବାକୁ ଭାଷା ନାହିଁ। ରୋଗୀ ସବୁ ତଳେ ଗଡୁଛନ୍ତି। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ବହୁତ ଲୋକ ଏଠି ନିର୍ଭର କରନ୍ତି। ଯେତେବେଳେ ଯିବେ ଆପଣ ଦେଖିବେ ଯେ ସେ ଡାକ୍ତରଖାନାରେ ଭିଡ଼, ତଳେ ପେସେଣ୍ଟ ଶୋଇଥାନ୍ତି। କିନ୍ତୁ ଦୁଃଖର କଥା, ଇଏ ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଏଠି ଅଲ୍ଟ୍ରାସାଉଣ୍ଡ ନାହିଁ, ଅଲ୍ଟ୍ରାସାଉଣ୍ଡର ମେସିନ୍ ଖରାପ। ଆପଣଙ୍କ ବର୍ନ ରୁମ୍କୁ ଯଦି ଯିବେ, ସେଠି ଏସି ନାହିଁ, ଗୋଟିଏ ଏସି ଲାଗିଛି ଯାହାକୁ ସିଏ ଖରାପ। ଯଦି ଯିବେ ଏଇ ସନଷ୍ଟ୍ରୋକ୍ ଗଲା ବର୍ତ୍ତମାନ ସନଷ୍ଟ୍ରୋକ୍ ପାଇଁ ସେଠି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଖାଲି ନାହିଁ ନାହିଁରେ ଚାଲିଛି ଭଦ୍ରକ ଡାକ୍ତରଖାନା।
ଏଠି ନାଁକୁ ମାତ୍ର କେବଳ ଏସି ଲାଗିଛି। ଆମେ ଏସି ଲଗେଇଛୁ, ଏଠି ସବୁ ପେସେଣ୍ଟ ମାନେ ଉପକୃତ ହେବେ, କିନ୍ତୁ ଏସି ଚାଲୁନାହିଁ। ଆଉ ଆମେ ତ ଆସି 2 ଦିନ ହେଲା ରହିଲୁ, ଏସି କାହିଁ ଚାଲିବାର କେବେ ଦେଖିନୁ। ହଁ, ଏ ଫ୍ୟାନ୍ଟା ମୁଁ ନିଜେ ଆଣିଛି। ଏଠି ଫ୍ୟାନ୍ ବି ଠିକ୍ରେ ସେ ଘୁରୁନାହିଁ। ସେ ଫ୍ୟାନ୍ ଘୁରୁଛି ଠିକ୍ରେ, କିନ୍ତୁ ଆମ ପାଖ ଫ୍ୟାନ୍ ଘୁରୁନି ବୋଲି ମୁଁ ବାଧ୍ୟ ହେଇକି ଗୋଟେ ଫ୍ୟାନ୍ ଲାଷ୍ଟ ନେଇକି ଆସିଲି।
ମେଡିକାଲରେ ପରିମଳ ବ୍ୟବସ୍ଥା ବୋଲି ଯେମିତି କିଛି ନାହିଁ। ପିଇବା ପାଣି ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେବଳ ଭଦ୍ରକ ନୁହେଁ, ପଡ଼ୋଶୀ ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସରକାରୀ ଡାକ୍ତରଖାନା ବୋଲି ଅନେକ ଆଶା ନେଇ ଆସୁଥିବା ରୋଗୀ ଏଠି କି ହନ୍ତସନ୍ତ ହେଉଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ମୁଁ 2 ଦିନ ହେଲା ଆସିଲି, ତା ପୂର୍ବରୁ ବି ଆସିଥିଲି। ମୋର ବାରମ୍ବାର ଆସିବା ଦ୍ୱାରା ମାନେ ବ୍ଲଡ଼ ମିଳୁନି, ତାପରେ ପାଣିର ସୁବିଧା ନାହିଁ, ତାପରେ ଇଲେକ୍ଟ୍ରି ଫ୍ୟାନ୍ ଇଏ ନାହିଁ। ତାପରେ ମୁଁ ନିଜେ ଫ୍ୟାନ୍ ଆଣିକି ଦେଉଛି, କିଛିରେ ସୁବିଧା ଦେଉନାହାନ୍ତି, ଡାକ୍ତର ବି ଆସୁନାହାନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଯଦି ଏମିତି, ତେବେ ଭଦ୍ରକର ବିଭିନ୍ନ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା କେମିତି ଥିବ ତାହା ସହଜରେ ଅନୁମାନ କରିହେଉଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।